କି?
ଓହୋ ଭାଉଜ, ଆରେ ତମେ କାହିଁକି ବ୍ୟସ୍ତ ହଉଛ? ମୁଁ ମେ ଲୋକଟା, ମୁଁ ବ୍ୟସ୍ତ ହଉଛି? ତା ଛଡା ତମ ହାତରୁ ସେ ମିଠା ମିଠା ଲେମ୍ବୁ ଗାଡ଼ି ଗିଲାସ ପିଇ, ଓହୋ, ମୋ ଆତ୍ମା ପୁରା ଶାନ୍ତି ହେଇଯାଇଛି।
ଛି, ତମେ ସାନ ଭାଇ ହେଇ ବଡ ଭଉଣୀ କେମିତି ହାତ ଉଠେଇ ମାରି ପାରୁଛ କେମିତି?
ଭାଉଜ, ପିଲାଦିନେ ଯୋଉ ଭାଇ ପାଦରେ କଣ୍ଟା ଫୁଟିଗଲେ ମୋ ଦେହରୁ ରକ୍ତ ଝରେ। ପିଲାଦିନେ ବାପା ଯୋଉ ଭାଇକୁ ମାଡ଼ ମାରିଲେ ମୋ ଦେହରେ ନଳା ବସିଯାଏ। ଦେଖୁନ ଭାଉଜ, ସେଇ ଭାଇ ମତେ କେମିତି ମାଡ଼ ମାରି ମୋ ଦେହ ସାରା ନଳା ବସେଇ ଦେଇଛି।
ଛି, ତମେ ଏମିତି ନୃଶଂସ ହେଇପାରିଲ କେମିତି?
ଭାଉଜ, ତମେ ଉପକନ୍ୟା ଭିତରକୁ ଯାଅ ଆଉ ସତ୍ୟ ବାବୁଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା କର।
ନାଇଁ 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 ନାଇଁ, ମୋର ଖାଇବା ଦରକାର ନାହିଁ, ମୁଁ ପିଇ ସାରିଛି। ଭାଉଜ ହାତରୁ ମିଠା ମିଠା ଲେମ୍ବୁ ପାଣି ଗିଲାସେ ପିଇ ସାରିଛି। ଆଜ୍ଞା ଆଜ୍ଞା, ମୋର ଝିଅ ପସନ୍ଦ। ଆପଣ ଆମ ଘରକୁ ଆସିଲେ ବାହାଘର ତିଥି ବାର ସ୍ଥିର କରିଦବା। ଆଚ୍ଛା ଆଜ୍ଞା, ନମସ୍କାର।
ଶୁଣ, ଥାଉ। ଏତେ ଭଦ୍ରାମି ଦେଖିବା ଦରକାର ନାହିଁ ସତ୍ୟ ଆଚାର୍ଯ୍ୟ। ମୁଁ ଜାଣେ ତମେ କେତେ ଭଦ୍ର।
ଏ ଏ ମା, ତୁ ତାକୁ କେମିତି କଣ କଥାବାର୍ତ୍ତା କରୁଛୁ?
ମୁଁ ତ ଖାଲି କଥାରେ କହୁଛି। ଏ ଲୋକଟା ବିଷୟରେ ଶୁଣିଲେ ତା ମୁହଁକୁ ଥୁ ଥୁ କରି ଛାପ ପକେଇବ।
ନାଇଁ ଲୋ ମା, ନାଇଁ, ତୁ ଜାଣିନୁ ସେ କେତେ ବଡ ଲୋକ, ପୋଲିସ ଚାକିରି କରିଛନ୍ତି। ଆମେ ଗରିବରେ ମା, ତାଙ୍କ ସମ୍ପତ୍ତି ବାଡ଼ି ତୁଳନାରେ ଆମର କିଛି ବି ନାହିଁ।
ତାଙ୍କ ଭଉଣୀ ବେବି ମୋର ବନ୍ଧୁ ବୋଲି ତତେ ମ୍ୟାରେଜ କରିବାକୁ ସେ ରାଜି ହେଇଛନ୍ତି। ଆଉ ତା ନୁହଁ, ତାଙ୍କ ପାଇଁ କେତେ ବଡ ଘରର ବାହାଘର ପ୍ରସ୍ତାବ ଅପେକ୍ଷା କରିଛି ନା।
ହଁ, କୋଉ ଦୟାରେ, କୋଉ ମହାନତାରେ ସେ ମୋ ଭଳି ଗୋଟେ ଗରିବ ଝିଅକୁ ବାହା ହବାକୁ ଚାହୁଁନାହାନ୍ତି।
ବାବା।
ମତେ ବାହା ହବାକୁ ଚାହୁଁଛନ୍ତି ପୁରୁଣା ଅପମାନର ପ୍ରତିଶୋଧ ନେବାକୁ।
କିଏ କାହାକୁ ଅପମାନ କରିଥିଲା?
ମୁଁ ଅପମାନ ଦେଇଥିଲି ସତ୍ୟ ଆଚାର୍ଯ୍ୟକୁ। ତମେ ଯୋଉ ଗୋରା ତକତକିଆ 6 ଫୁଟିଆ ପୋଲିସକୁ ଦେଖି ଜୁଆଇଁ କରିବାକୁ ଖୁସିରେ ପାଗଳ ହେଇଯାଉଛ, ୟାର କ୍ୟାରେକ୍ଟର ବିଷୟରେ ଇତିହାସରେ ଶୁଣିଲେ ତମ ପାଦ ତଳୁ ତମ ମୁଣ୍ଡଟା ଖରାପ ହେଇଯିବ।
ପ୍ଲିଜ ବାବା, ପ୍ଲିଜ, ପୁରୁଣା କଥା ମନେ ପକେଇ ମତେ ଆଉ କଷ୍ଟ ଦିଅନି। ମୁଁ ମାନୁଛି ମୁଁ ଭୁଲ କରିଥିଲି, କାହିଁକି ନା ସେତେବେଳେ ମୁଁ ଛୋଟ ଥିଲି, ମୋ ନିଶ ଉଠିନଥିଲା କି ଦାଢି ଉଠିନଥିଲା, ମୋ କାଣ୍ଡ ନଥିଲା କି ଜ୍ଞାନ ବି ନଥିଲା।
ସେଇଥିପାଇଁ କଲେଜ ହଷ୍ଟେଲରେ ବସି ଗେଟ୍ ଦେଇ ଝିଅମାନଙ୍କ ଡ୍ରେସ୍ ପିନ୍ଧି ଝିଅମାନଙ୍କ ବାଥରୁମରେ କ୍ୟାମେରା ଲଗାଉଥିଲ ନା?
ମିଛ, ସବୁ ମିଛ।
ମିଛ ନୁହେଁ, ସତ। ଝିଅମାନଙ୍କୁ ଟଙ୍କା ପଇସାର ଲୋଭ ଦେଖେଇ, ବଡ଼ ଲୋକିଆ ହବାର ଲୋଭ ଦେଖେଇ ତାଙ୍କୁ ଅନ୍ତସତ୍ତ୍ୱା କରୁଥିଲ, ଯୋଉଥିପାଇଁ ଆମ କଲେଜରେ ଦି ଦିଟା ଝିଅ ଆତ୍ମହତ୍ୟା କରିଥିଲେ।
କହିଲି ନା, ମୁଁ ସେତେବେଳେ ଛୋଟ ଥିଲି, ମୋ ନିଶ ଉଠିନଥିଲା କି ଦାଢି ବି ଉଠିନଥିଲା। ତାହେଲେ ତମେ କହିଲ, କଲେଜରେ ତମେ ମତେ ଥପ୍ପଡ଼ ମାରିଲ, ସମସ୍ତଙ୍କ ସାମ୍ନାରେ ଅପମାନିତ କଲ, ମୁଁ କଲେଜରୁ ରେଷ୍ଟ୍ରିକ୍ଟେଡ ହେଲି। ଏତେ ପରେ ବି ମୁଁ ତମକୁ ମ୍ୟାରେଜ କରିବା ପାଇଁ ତମ ଘରକୁ ଆସିନଥାନ୍ତି।
ବାପା, ଛି, ଏ ଘଟଣା ଶୁଣି ସାରିଲା ପରେ ମତେ କାହିଁକି ଘଟଣାଟା ଭଲ ଲାଗୁନି। ବରଂ ଭଲ ହବ ଏ ବାହାଘରଟା ଭାଙ୍ଗି ଦିଅନ୍ତୁ।
ବାହାଘର ଭାଙ୍ଗିବାର ପ୍ରଶ୍ନ ଉଠୁନି। ପିଲାମାନେ କିଏ ବଦମାସ କରିବେ? ବାପା, କଲେଜ ପିଲାମାନଙ୍କ ପାଇଁ ଏଇଟା ଖୁବ ବଡ କଥା। ସେତେବେଳେ ସେ କଲେଜର ଛାତ୍ର ଥିଲେ, ଆଉ ଏବେ ସେ ଜଣେ ଦାୟିତ୍ୱବାନ ପୋଲିସ ଅଫିସର।
ନିମ କାଠକୁ ଯେତେ ମହୁରି ଧୋଇଲେ ବି ସେ ପିତା, ଯୋଉ ପିତାକୁ ସେଇ ପିତା ହେଇ ରହିବ, କେବେ ମିଠା ହବନି। ମଣିଷର ସବୁ ବଦଳି ଯାଏ, ହେଲେ ଚରିତ୍ର କେବେ ବଦଳେନି।
ସେଇଥିପାଇଁ ମାମା, ସେଇଥିପାଇଁ ଦିନ ରାତି 24 ଘଣ୍ଟା ଗୀତା, ରାମାୟଣ, ମହାଭାରତ ଖାଲି ଅହରହ ପଢି ଚାଲିଛି, ପଢି ଚାଲିଛି, ପଢି ଚାଲିଛି। ଏଇ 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 ମାମା, ଭାଉଜ, ଭାଉଜ, ରାମାୟଣରେ ଯୁଧିଷ୍ଠିର ଆଉ ମହାଭାରତ ରାମଚନ୍ଦ୍ର, ସେମାନେ ହଉଛନ୍ତି ମୋ ଆଦର୍ଶ। ମାମା, ମାମା, ଭୀମ ଛାତି ଚିରିଦେଲେ ରାମଚନ୍ଦ୍ର, ଆଉ ମୋ ଛାତି ଚିରିଦେଲେ, ଚିରିଦେଲେ, ଚିରିଦେଲେ ଖାଲି ତମେ, ତମେ, ତମେ।
ହଁ, ଏମିତି ରାମାୟଣ ପଢିଛ ତମେ?
ହଁ, 24 ଘଣ୍ଟା ପରେ।
ମହାଭାରତରେ ରାମ, ରାମାୟଣରେ ଯୁଧିଷ୍ଠିର, ପୁଣି ଭୀମ ଛାତି ଚିରି ଦେଲେ ରାମ ସୀତା।
ଆଜ୍ଞା।
ଛି ଛି, ଲାଜ ନାହିଁ ତମ ପୁରାଣ ପଢାକୁ।
ଭାଉଜ।
ଜଲ୍ଦି ଆମ ଘରୁ ପଳେଇ ଯା, ଯା କହୁଛି, ଯା ଏଠୁ।
କିନ୍ତୁ ମାମା, ଆମ ବାହାଘର
ହବ, ବାହାଘର ନିଶ୍ଚୟ ହବ, ଭଲରେ ନହେଲେ ମନ୍ଦରେ ହବ।
ଠିକ ଅଛି, ମୁଁ ଆସୁଛି ତାହେଲେ।
ଏ ବାପା, ମୁଁ ବି ତମ କଥା ଦଉଛି, ମୋ ଝିଅ ତମ ଘରର ବୋହୂ ହବ, ଏଇଟା ହଉଛି ମୋ ନିଷ୍ପତ୍ତି।
ବାପା, କାହିଁକି କେଜାଣି ଆପଣଙ୍କ ମୁହଁରେ ପଦିଏ କଥା ଶୁଣିଲା ପରେ ମତେ ଆପଣଙ୍କୁ ବାପା ଡାକିବାକୁ ଇଚ୍ଛା ହଉଛି। ବାପା, ପାଦ ଧୂଳି ଟିକେ ଦିଅନ୍ତୁ।
ଏଇଭଳିଆ ଝିଅ ପାଇଁ।
ହେ ଜଗନ୍ନାଥ!
ମାମା, ଦେଖିପାରିଲ ତମ ବାପା ମତେ ଜ୍ୱାଇଁ କରିବା ପାଇଁ କେତେ ତତ୍ପର? ତମେ ଗୋଟେ ଅଯଥାରେ ଖାଲି। ଏଇ ମାମା, ଶୁଣ ଶୁଣ।
ହେଇ, ମୋ ହାତ ଛାଡ଼।
ଦେଖିଲ, ମୁଁ ଆସିଲା ବେଳେ କଲ୍ୟାଣ ଜୁଏଲର୍ସରୁ ତମ ପାଇଁ ଗୋଟେ ବଢିଆ ଗିଫ୍ଟ ଆଣିଛି। ଦେଖିଲ ତମ ହାତକୁ କେମିତି ମାନୁଛି।
ମୋ ହାତ ଛାଡ଼, ମୋ ହାତ ଛାଡ଼ କହୁଛି।
ମାମା, ଦେଖ, ତୁ ପୁଣି ମୋ ଉପରକୁ ହାତ ଉଠେଇ ଦେଲୁ ଲୋ ଟୋକି। ଆଜି ତୋତେ ଏଇଠି।
ଭାଉଜ, ସତ୍ୟବାବୁ, ମୋ କଥାଟି
ଏ ଜି ଜି ଜି, ତୁ ମତେ ଝିଅ ଦେଖିବାକୁ ଡାକିଥିଲୁ ନା ମାଡ଼ ଖୁଆଇବାକୁ ଡାକିଥିଲୁ ବେ? ବେଦିନ ଝିଅ ନୁହନ୍ତି, ଟୋଟାଲି WWE। ଆଜି ପର୍ଯ୍ୟନ୍ତ ଶୁଣିଥିଲି ପୋଲିସ ବାଲା ଜନସାଧାରଣଙ୍କୁ ମାରନ୍ତି, ହେଲେ ଆଜି ଜାଣୁଛି ଜନସାଧାରଣ ବି ପୋଲିସ ବାଲାକୁ ମାରନ୍ତି। ହେଲେ ଯେ ଯୋଉଦିନ ଏ ପୋଲିସ ବାଲାର ଲାଠିଟା ଉଠିବ, ବାବା ରେ ବାବା।
ସତ୍ୟବାବୁ, ମୋ କଥାଟି ଶୁଣନ୍ତୁ। ସତ୍ୟବାବୁ, ସତ୍ୟବାବୁ, ମୋ କଥାଟି ଶୁଣନ୍ତୁ।
ହେଇ, ଯାଉଛେ।
ଭାଉଜ,
ସେ ପିଲାଟା ଆଦୌ ଭଲ ପିଲାଟା ନୁହଁ। ମାମା, ତାକୁ ବାହାହେଲେ ଜମା ଖୁସିରେ ରହିପାରିବନି। ଯାଉଛେ।
ବୋହୂ, ବୋହୂ, ତମେ
ବାବା, ମାମା ଆପଣଙ୍କ ଝିଅ, ସେ ଯାହା ଚାହୁଁଛନ୍ତି ସେଇଠି ଆପଣ ତାକୁ ବାହାଘର କରିଦିଅନ୍ତୁ।
ପ୍ରଶ୍ନ ଉଠୁନି, ଅସମ୍ଭବ।
କାହିଁକି ଅସମ୍ଭବ ବାବା? ସେମାନେ ସଂସାର କରିବେ, ଜୀବନ ସାଥୀ ଭାବେ ରହିବେ, ସେମାନେ ପରସ୍ପରକୁ ଭଲ ପାଆନ୍ତି, ଆପଣ କାହିଁକି ମନା କରୁଛନ୍ତି?
ଏଇଥିପାଇଁ ମନା କରୁଛନ୍ତି, ଅପା ଯଦି ସେ ପୁଅକୁ ବାହା ହୁଏ, ଆମ ମାନ ସମ୍ମାନ ଚାଲିଯିବ, ଆମ ବ୍ରାହ୍ମଣ ସମାଜରେ କଳଙ୍କ ଲାଗିବ।
କିନ୍ତୁ କାହିଁକି?
କାହିଁକି ନା ମାମା ଯୋଉ ପୁଅକୁ ଭଲ ପାଉଛି, ଯାହାକୁ ବାହା ହେବାକୁ ଚାହୁଁଛି, ସିଏ ହଉଛି ଗୋଟେ ମୁସଲମାନ।
ମାମା, ତମେ କଣ ହେଇଗଲା ସେଇଠୁ? ମୁସଲମାନଙ୍କର ମଣିଷ ନୁହେଁ ନା ଭଗବାନ ତାକୁ ବନେଇ ନାହାନ୍ତି? ମୁସଲମାନଙ୍କ ଦେହର ରକ୍ତର ରଙ୍ଗ କଣ ନାଲି ନୁହେଁ? କଣ ହେଲା ସେଇଠୁ?
ତୁ ମୋ ଝିଅ ନୁହେଁ, ମୋ ରକ୍ତରୁ ତୁ ଜନ୍ମ ନୁହେଁ। ହଇଲୋ ହେଇ, ତୁ ଯଦି ମୋ ଝିଅ ହେଇଥାନ୍ତୁ, ମୋ ସାମ୍ନାରେ ଠିଆ ହେଇକି ଏମିତିଆ କଥାବାର୍ତ୍ତା ସବୁ କରିନଥାନ୍ତୁ।
ଦେଖ ବାବା, ମୁଁ ତୋତେ ଭଲରେ ଭଲ କହୁଛି, ତୁ ସେ ପିଲାକୁ ଭୁଲିଯା।
ଏଇ ଜିଦି, ଏଇଟା ବୁଝଉଛୁ?
ବାପା,
ଇଏ ଆଉ ବୁଝିବା ଅବସ୍ଥାରେ ଅଛି? ଶୁଣୁ, ଇଏ ଥରେ ଘରୁ ଗୋଡ଼ କାଢିଛି ମାନେ ଭବିଷ୍ୟତରେ ଆମକୁ ଠକିଦବା ନିଶ୍ଚିତ। ସେଇଠି ତୋର କାମ କର, ଆଜିଠାରୁ ବାହାଘର ଶେଷ ହବା ପର୍ଯ୍ୟନ୍ତ ଏଇଟାରେ ହାତ ଗୋଡ଼ ବାନ୍ଧି ଆମ ଘର ଭିତରେ ପକେଇ ଦେ। ବାହାଘର ସରିବ, ଆମ ଘରୁ ସିଧା ତା ଶାଶୁ ଘରକୁ ଯିବ।
ଆଉ କିଏ ବାହା ହବ ଏକୁ? ନାଇଁ, ତମେ ଦେଖିଲ ତ, ତମେ ଦେଖିଲ ତ ସତ୍ୟବାବୁ କେମିତି ରାଗିକି ଚାଲିଗଲେ।
ହଁ, ଆରେ ସିଏ ରାଜି ଗଲେ ବାହାଘର ବନ୍ଦ ହେଇଯିବ, ବରପାତ୍ରଙ୍କ ଅଭାବ হবে। ଶୁଣୁ, ଆରେ ଦିଜି, ଭଲ ପିଲା ସିନା ମିଳିବେନି, ସ୍ତ୍ରୀ ମରିଯାଇଥିବା ଦୋଫେଇ ବର ତ ମିଳିବେ, ମନ୍ଦିର ସାମ୍ନାରେ ଭିକ ମାଗୁଥିବା ପିଲା ତ ମିଳିବେ, ହାତ ଗୋଡ଼ ନଥିବା ପଙ୍ଗୁ ଅଥର୍ବ ତ ମିଳିବେ, କିନ୍ତୁ ମନେ ରଖ, ସବୁ ପରେ ସିଏ ବ୍ରାହ୍ମଣ ଜାତିର ହେଇଥିବା ଦରକାର।
ବାବା, ମାମା ଆପଣଙ୍କ ଝିଅ, ରାଗରେ ବଶବର୍ତ୍ତୀ ହେଇ ଆପଣ ଏମିତି କହୁଛନ୍ତି, ଠିକ କଥା କହୁଛନ୍ତି।
ଏ ବୋହୂ, ମୁଁ ତମ ସମସ୍ତଙ୍କୁ ଆଉ ଗୋଟେ କଥା କହିଦଉଛି, ଯଦି ମୋ ଜାତି ଗୋତ୍ରରେ କଳଙ୍କ ଲାଗେ, ଯଦି ବ୍ରାହ୍ମଣ ସାଧରେ ମୁଁ ବେଜ୍ଜିତ ହୁଏ, ତାହେଲେ ମୁଁ ସତ କହୁଛି, ଇଏ ତ୍ରିଲୋଚନ ମିଶ୍ର ବିଷ ପିଇକି ମରିବ। ଯଦି ବାପର ଝିଅ ହେଇଥିବ, ତେବେ ବ୍ରାହ୍ମଣ ପିଲାକୁ ବାହା ହବ, ବ୍ରାହ୍ମଣ ଘରର ବୋହୂ ହବ। ଆଉ ତା ନହେଲେ
ଥିଲା ନା, ଥିଲା ନା, ଥିଲା ନା, ଥିଲା ନା। ବାହାରେ ଥାଇ ମୁଁ ସବୁ କଥା ଶୁଣିଛି। ତମେ ମରିବନି କି ବିଷ ଖାଇବନି କି ଆତ୍ମହତ୍ୟା କରିବନି।
ତମେ ଜାଣିନ ଅଧର, ତମେ କିଛି ଜାଣିନ।
ଜାଣିଛି, ଜାଣିଛି, ମୁଁ ସବୁ ଜାଣିଛି। ଏ ଅଧର ଘଟସୂତ୍ର ଆଜି ତମକୁ ବଚନ ଦଉଛି, ତମ ଇଚ୍ଛା 100% ପୂରଣ ହବ। ତମ ଝିଅ ବ୍ରାହ୍ମଣକୁ ବ୍ରାହ୍ମଣ ଘରେ ହିଁ ବୋହୂ ହବ। ଶୁଣ ମା, ଭିକାରୀ ନୁହଁ କି କଣା ନୁହଁ କି କୁଜା ନୁହଁ, ବାହା ହେଇନି କି ତା ସ୍ତ୍ରୀ ମରିଯାଇନି। 7 ଫୁଟିଆ ଟୋକା, ଘର କେଡ଼େ ବଡ଼, 17-18 ବଖରା ଘର, ମାର୍ବଲ ଛାଉଣି ହେଇଛି।
ଘରକୁ ମାତ୍ର ଜଣେ। ହେଲେ ନ୍ୟାସନାଲ ହାଇୱେକୁ ଲାଗିକି ତାର ଯେତିକି ଜାଗା ଜମି ଅଛି ବିକିଦେଲେ ଏବେ ବି 10 କୋଟି ଟଙ୍କା ହବ।
ଏ ଅଧର, ତମେ ପାଗଳ ହେଇଗଲଣି, ବୁଝିଲ? ତମେ ଯେମିତି ଆଡ଼ମ୍ବର କଥା କହିଲଣି, ସେଗୁଡ଼ା ଆମ ଘରେ ବନ୍ଧୁବାନ୍ଧବ ରାଜି ହେବେ?
ରାଜି, ସମ୍ପୂର୍ଣ୍ଣ ରାଜି, ସମ୍ପୂର୍ଣ୍ଣ ରାଜି। ବିନା ଯୌତୁକରେ ସେ ବାହା ହବ। ହେଲେ ଗୋଟିଏ ଅସୁବିଧା ଅଛି।
ଅସୁବିଧା ଅଛି? ଅସୁବିଧା ଅଛି ମାନେ ସେଠି ବାହାଘର ହେଇପାରିବନି।
ହେଲେ ଅସୁବିଧା କଣ ନା?
ନା, ସେମିତି କିଛି ନୁହେଁ, ଗଛଟା ଟିକେ ପାଗଳ ହେଇଗଲା। ହଁ, ପିଲାଟାର ବୟସ 45ରୁ 50 ଭିତରେ ହବ।
ଅଧର, ବାହାଘର ସେଇଠି ହେଲା ବୋଲି ଜାଣ। ସେଇଠି ତମେ ଖାଲି ସେ ପିଲାଟା ମତେ ଠିକଣାଟା କହିଲ, ମୁଁ ଏବେ ସେ ପିଲା ଘରକୁ ଯିବି, ତା ସହିତ ଆଲୋଚନା କରିକି ଆସିବି। ଅଧର, ଦରକାର ପଡ଼ିଲେ ବାହାଘର ଆମେ ମନ୍ଦିରରେ ସାରିଦବ। ଆଉ ଯଦି ବେଶୀ ଆବଶ୍ୟକ ପଡ଼େ, ଏ ବାହାଘର କାଲିରେ ହବ, କାଲି। ତମେ ସେ ପିଲାର ଠିକଣା ମତେ ଖାଲି କହିଲ।
ଗାଁ ଲକ୍ଷ୍ମୀପୁର, ନା ସୂର୍ୟା ପଣ୍ଡା।
ସୂର୍ୟା ପଣ୍ଡା?
ହଁ, ସୂର୍ୟା ପଣ୍ଡା, ଟୋକା 7 ଫୁଟିଆ। ଆଜି ପର୍ଯ୍ୟନ୍ତ କେହି କହିପାରିବେନି ସୂର୍ୟା ପଣ୍ଡା କୋଉ ଝିଅ ପୁଅକୁ ଆଖି ଟେକି ଚାହିଁଛି। ମୁହଁଟା ସିନା ଟାଣ, ହୃଦୟଟା ଭାରି କୋମଳ। ଯେତେବେଳେ ଯୋଉ କଥା ଯିଏ କହିଛି, ସିଏ ତାକୁ ଦୁଃଖ ବୁଝିଛି। ଏଣିକି ତମ ଭାଗ୍ୟ, ଝିଅର ଇଚ୍ଛା।
ହଉ ହେଲା, ଏ ବାହାଘର ହବ।
ହବ।
ହେଲା ବୋଲି ଜାଣ ଅଧର, ହେଲା ବୋଲି ଜାଣ। ଏ ଜିଦି ଶୁଣୁ, ମୁଁ ଯାହା କହୁଛି ମନେ ରଖ। ଆଜିଠାରୁ ବାହାଘର ସରିବା ପର୍ଯ୍ୟନ୍ତ ଘର ଛାଡ଼ିକି କୁଆଡ଼େ ଯିବୁନି। ଏଇଟା ସେମିତି ଘର ଭିତରେ ଚକିକି ରହିବୁ। ଯେତେ କାମ ପଡ଼ିଲେ ବି କୁଆଡ଼େ ଯିବୁନି। ବାପା ଚୁପ। ଅଧର, ତ ଠିଆ ହେଲେ ଚାଲ, ଠିଆ ଚାଲ।
ଆଉ ଝିଅକୁ କିଛି ପଚାରିବ?
କୋଉ ଝିଅ? କୋଉ ଝିଅକୁ ପଚାରିବି? ଏଇଟାକୁ ମୁଁ ହଉଛି ଏ ଘରର ମୁରବୀ, ମୋ ନିଷ୍ପତ୍ତି ଏ ଘରର ନିଷ୍ପତ୍ତି।